ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ବହି ହେଉଛି ଜ୍ଞାନର ଭଣ୍ଡାର। ପ୍ରତ୍ୟେକ ମଣିଷ ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ବହିରୁ ହିଁ ପାଇଥାଏ। ଇତିହାସ ମାନବ ସଭ୍ୟତାକୁ ଅନେକ ପ୍ରକାରର ବହି ଦେଇଛି। ସେଥିମଧ୍ୟରେ ବେଦ ପୁରାଣ ଭଳି ପୁସ୍ତକ ସାମିଲ। ହେଲେ ଏମିତି ବି ପୁସ୍ତକ ରହିଛି ଯାହା ରହସ୍ୟମୟ, ଯାହାକୁ ନ ଖୋଲିବା ହିଁ ଜଣେ ବ୍ୟକ୍ତି ପକ୍ଷରେ ଠିକ୍। ତେବେ କ'ଣ ସେହି ବହି ଏବଂ କ'ଣ ତାର ରହସ୍ୟ, ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ମାନବ ସଭ୍ୟତାକୁ ଇତିହାସ ଏମିତି ଅନେକ ପୁସ୍ତକ ଦେଇଛି, ଯାହା ତାର ଆଗାମୀ ଜୀବନ ପାଇଁ ଏକ ମାର୍ଗଦର୍ଶିକା ରୂପରେ କାମ କରିଥାଏ। ଏହି ପୁସ୍ତକକୁ ଆମେ ବେଦ ପୁରାଣ ଶାସ୍ତ୍ର ରୂପରେ ଜାଣିଥାଉ। ଏହି ବହିଗୁଡ଼ିକ ଭିନ୍ନ ଭିନ୍ନ ଜାତି ଧର୍ମକୁ ମାନୁଥିବା ଲୋକଙ୍କ ଜୀବନ ଜିଇଁବାର ଦିଗ୍ଦର୍ଶନ ହୋଇଥାଏ। ସାଧାରଣ ଭାବରେ ଏହା ଆମକୁ ଜ୍ଞାନ, ଉଦ୍ଦେଶ୍ୟ ଏବଂ ଜୀବନର ରହସ୍ୟ ବିଷୟରେ କହିଥାଏ। ତେବେ ଏସବୁକୁ ବାଦ୍ ଦେଲେ ଦୁନିଆରେ ଏମିତି ବି ବହି ଅଛି, ଯାହା ଅତ୍ୟନ୍ତ ଭାବରେ ରହସ୍ୟମୟ ଏବଂ ବିପଜ୍ଜନକ ବୋଲି ଧରାଯାଏ। କୁହାଯାଏ ସେହି ବହିରେ କିଛି ଏମିତି ଲେଖା ଅଛି, ଯାହାକୁ ଜଣେ ମଣିଷ ନ ଜାଣିବା ହିଁ ଠିକ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ସେହି ପୁସ୍ତକଟି ହେଲା କୋଡେକ୍ସ ଗିଗାସ୍। ଏହାକୁ ଲୋକେ ଡେଭିଲ୍ସ ବାଇବେଲ ନାମରେ ବି ଜାଣନ୍ତି। ଏହି ପୁସ୍ତକର ଲମ୍ବ 36 ଇଞ୍ଚ ହୋଇଥିବା ବେଳେ ଚଉଡ଼ା 20 ଇଞ୍ଚ ଏବଂ ମୋଟେଇ 8.5 ଇଞ୍ଚ ରହିଛି। ଆରମ୍ଭରୁ ଏଥିରେ 320 ଫର୍ଦ୍ଦ ରହିଥିଲା। ତେବେ ଏହି ପୁସ୍ତକର ଫର୍ଦ୍ଦ ପାଇଁ ଗଧ ଏବଂ ଘୋଡ଼ାଙ୍କର ଚମଡ଼ା ବ୍ୟବହାର କରାଯାଇଛି। ଏହାର ଓଜନ ହେଉଛି ପ୍ରାୟ 34 କିଲୋ। ଏଥିରେ ବାଇବେଲ ସମ୍ପର୍କରେ ଅନେକ ତଥ୍ୟ ଉଲ୍ଲେଖ ରହିଛି। ହେଲେ କିଛି ଫର୍ଦ୍ଦ ଲେଉଟାଇବା ପରେ 19 ଇଞ୍ଚର ଏକ ଡେଭିଲର ଛବି ଅଙ୍କାଯାଇଛି। ବାସ୍ତବ ଭାବରେ ଡେଭିଲ ରୂପକୁ ଏଥିରେ ଚିତ୍ରିତ କରାଯାଇଛି। ଏହି ଫର୍ଦ୍ଦ ପରେ କିଛି ଅଜବ ରୀତିନୀତି ଏବଂ କ୍ରିୟାକଳାପ ବିଷୟରେ ଉଲ୍ଲେଖ ରହିଛି। ତେବେ ଏହା ଏକ ଏମିତି ପ୍ରକ୍ରିୟା, ଯାହାଦ୍ୱାରା ଡେଭିଲ ସହିତ ସମ୍ପର୍କ କରାଯାଇପାରିବ। ଏମିତି ମଧ୍ୟ କୁହାଯାଏ, ଶୈତାନ ଏବଂ ଶୈତାନ ଶକ୍ତିକୁ ହାସଲ କରିବା ପାଇଁ ଏହି ପୁସ୍ତକରେ ଏମିତି ବିଧି ଉଲ୍ଲେଖ ରହିଛି, ଯାହାଠାରୁ ମଣିଷ ଦୂରରେ ରହିବା ହିଁ ଭଲ। ପ୍ରଥମେ ଏହି ବହିରେ 320 ଫର୍ଦ୍ଦ ରହିଥିଲା। ହେଲେ ପରବର୍ତ୍ତୀ ସମୟରେ କିଏ ଏହାର 10ଟି ଫର୍ଦ୍ଦ ବାହାର କରି ନେଇଥିଲା। ତେବେ ଏହି ଫର୍ଦ୍ଦକୁ କିଏ ଏବଂ କ'ଣ ପାଇଁ ବାହାର କଲା, ତାହା ଆଜି ବି ରହସ୍ୟ। ତେବେ ତାଠୁ ଏହା ଆହୁରି ଆଶ୍ଚର୍ଯ୍ୟକର ଯେ ସେଇ 10 ଫର୍ଦ୍ଦରେ ଏମିତି କ'ଣ ଲେଖାଥିଲା, ଯାହାକୁ ଦୁନିଆ ସାମ୍ନାକୁ ଅଣାଗଲା ନାହିଁ। ତେବେ ଡାର୍କ ୱେବ୍ରେ ଏହି ବହିର ଫର୍ଦ୍ଦକୁ ନେଇ କିଣାବିକା ଚାଲିଛି। ବର୍ତ୍ତମାନ ଏହି ପୁସ୍ତକର ଅରିଜିନାଲ କପିକୁ ଚେକ୍ ରିପବ୍ଲିକର ନ୍ୟାସନାଲ ଲାଇବ୍ରେରୀରେ ରଖାଯାଇଛି, ଯେଉଁଠି ଆଜି ବି ସେହି ବହି ଉପରେ ଗବେଷଣା ଜାରି ରହିଛି। ଏହି ବହି ଉପରେ ନ୍ୟାସନାଲ ଜିଓଗ୍ରାଫିକ୍ ଏକ ଡକ୍ୟୁମେଣ୍ଟାରୀ ମଧ୍ୟ ନିର୍ମାଣ କରିଛି, ଯେଉଁଥିରେ ଏହି ପୁସ୍ତକ ବିଷୟରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।